ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳର ଅନୁଶୀଳନୀ 6Bର 5ରୁ 8 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1ରୁ 4 ନମ୍ବର ରହିଛି। ଯଦି ପାର୍ଟ 1 ବା ପାର୍ଟ 2 ଭିଡ଼ିଓରେ କିଛି ବି ଆପଣଙ୍କୁ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି ଦେଖିବା। ପ୍ରଥମେ ସେ କିଛି ସୂତ୍ର ପ୍ରଣାଳୀ କରି ବର୍ଗ କାଢ଼ିଛି। ଆମକୁ ସେଇ ସୂତ୍ର ବ୍ୟବହାର କରି ସେ ବର୍ଗ ନିର୍ଣ୍ଣୟ କରିବା ପାଇଁ କହିଛି। ସେ କ'ଣ ଦେଇଛି ଆମକୁ ସୂତ୍ର? 52ର ସ୍କୋୟାର ସମାନ 5 ସ୍କୋୟାର ପ୍ଲସ୍ 2। ମାନେ କ'ଣ କରିଛି? ଏଠାରେ ଏକକ ଘରେ କିଏ ଅଛି? 2 ଅଛି। ଦଶ ଘରେ କିଏ? 5 ଅଛି। ତେଣୁ ପ୍ରଥମେ କ'ଣ କରିଛି? 5ର ଦଶ ଘର ସଂଖ୍ୟାର ସ୍କୋୟାର ପ୍ଲସ୍ ଏକକ ଘର ସଂଖ୍ୟା କୁ ଯୋଗ କରିଛି, ଇଣ୍ଟୁ 100 କରିଛି, ପ୍ଲସ୍ ଏକ ଘର ସଂଖ୍ୟାର ବର୍ଗ କାଢ଼ିଛି, ତାପରେ ଆନ୍ସର୍ ସେ ଯୋଗ କରି କାଢ଼ିଛି। ତେଣୁ ଆମେ ବର୍ତ୍ତମାନ ସେଇ ପ୍ରଣାଳୀ ୟୁଜ୍ କରି 51, 54, 56, 58, 59ର ବର୍ଗ ନିର୍ଣ୍ଣୟ କରିବା। ତେଣୁ ପ୍ରଥମ ଆମର କାମ ହେଲା, 51ର ସ୍କୋୟାର କଲାବେଳେ ଏଠିକି ଏକ ଘରେ କିଏ ଅଛି? 1 ଅଛି। ଦଶ ଘରେ କିଏ ଅଛି? 5 ଅଛି। ତ ପ୍ରଥମେ କ'ଣ କରିବା? 5 ଦଶ ଘର ସଂଖ୍ୟାର ସ୍କୋୟାର ପ୍ଲସ୍ ଏକକ ଘର ସଂଖ୍ୟା ଇଣ୍ଟୁ 100। ତେଣୁ 5ର square plus 1 into 100 plus ଏକ ଘର ସଂଖ୍ୟାର ସ୍କୋୟାର। ତେଣୁ 5ର ସ୍କୋୟାର କେତେ? 25 plus 1 into 100 ସମାନ 2600 ପ୍ଲସ୍ 1 ସମାନ 2601। ନେକ୍ସଟ କରିବା 54ର ସ୍କୋୟାର। 54 ସ୍କୋୟାରକୁ କେମିତି କ'ଣ କରିବା? 5ର ସ୍କୋୟାର, ଏଠି ଦଶ ଘରେ କିଏ? 5 ଅଛି। ଏକ ଘରେ 4, 4 ଅଛି। ତେଣୁ ପ୍ରଥମେ 5ର square plus 4 into 100 plus ଏକ ଘର ସଂଖ୍ୟାର ବର୍ଗ। ତେଣୁ 5 ସ୍କୋୟାର ହେଉଛି 25 plus 4 ସମାନ 29 ଇଣ୍ଟୁ 100 ସମାନ 2900 ପ୍ଲସ୍ 4ର ସ୍କୋୟାର ହେଉଛି 16। ତେଣୁ 2916 ହେଉଛି ଆମର ଆନ୍ସର୍। ବର୍ତ୍ତମାନ କରିବା 56ର ସ୍କୋୟାର। 56ରେ ଏକ ଘରେ କିଏ ଅଛି? 6 ଅଛି। ଦଶ ଘରେ କିଏ ଅଛି? 5 ଅଛି। ତେଣୁ ଦଶ ଘର ସଂଖ୍ୟାର ବର୍ଗ ଯୁକ୍ତ ଏକକ ସଂଖ୍ୟା ଇଣ୍ଟୁ 100। ତେଣୁ 5ର square plus 6 into 100 plus ଏକ ଘର ସଂଖ୍ୟାର ବର୍ଗ, ତେଣୁ 6ର ସ୍କୋୟାର। ତେଣୁ 5 ସ୍କୋୟାର କେତେ ହେଉଛି ଆପଣଙ୍କ? 25 ପ୍ଲସ୍ 6 ସମାନ 13 ଇଣ୍ଟୁ 100 ସମାନ 3100 ପ୍ଲସ୍ 6ର ସ୍କୋୟାର ହେଉଛି 36 ସମାନ 3136 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଆମେ ସେହିପରି ଭାବେ କରିବା 58ର ସ୍କୋୟାର। 58ରେ ଏକ ଘରେ କିଏ ଅଛି? 8। ଦଶ ଘରେ କିଏ ଅଛି? 5। ତେଣୁ ଆମେ କ'ଣ କରିବା? 5 square plus 8 into 100 plus 8 square। ତେଣୁ 5 square 25 plus 8 into 100 ହେଉଛି 3300 ପ୍ଲସ୍ 8 ସ୍କୋୟାର ହେଉଛି 64 ସମାନ 3364 ହେଉଛି ଆମର ଆନ୍ସର୍। ସେହିପରି ଭାବେ ଆମେ କରିବା 59ର ସ୍କୋୟାର। 59ରେ ଏକ ଘରେ କିଏ ଅଛି? 9। ଦଶ ଘରେ କିଏ ଅଛି? 5। ତେଣୁ 5 square plus 9 into 100 plus 9 square ସମାନ ଆପଣ 5 ସ୍କୋୟାର କେତେ? 25 ପ୍ଲସ୍ 9 ସମାନ 34 ଇଣ୍ଟୁ 100 ସମାନ 3400 ପ୍ଲସ୍ 9ର ସ୍କୋୟାର ହେଉଛି 81 ସମାନ 3481 ହେଉଛି ଆମର ଆନ୍ସର୍। ସେହିପରି ଆମେ ଯିବା ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବରରେ ବି ସେହିପରି ସେ ଆମକୁ ଗୋଟେ ସୂତ୍ର ଦେଇଛି। ସେଇ ସୂତ୍ର ବ୍ୟବହାର କରି ଆମେ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ବର୍ତ୍ତମାନ ସେ ଦେଇଛି ସୂତ୍ର ଗୁଡ଼ିକର ଏକକ ସଂଖ୍ୟାର ଘରେ 5 ଥିବା ସଂଖ୍ୟା। ତେଣୁ ଏଠି 45ର ସ୍କୋୟାର ଦେଇଛି। କ'ଣ କରାଯାଇଛି? 4 into 4 plus 1, ମାନେ 4ରେ ପରବର୍ତ୍ତୀ ସଂଖ୍ୟା ଯୋଗ କରାଯିବ, ଗୁଣନ କରାଯିବ ଇଣ୍ଟୁ 100 ସାଙ୍ଗରେ, ପ୍ଲସ୍ 5ର ସ୍କୋୟାର। ତେଣୁ ଆମେ କ'ଣ କରିବା? 4 into 4 plus 1 into 100 ସମାନ 4 into 4 plus 1 କେତେ? 5 ସମାନ କେତେ ହେଉଛି? 20। 20 ଇଣ୍ଟୁ 100 ହେଉଛି 2000 ପ୍ଲସ୍ 5 ସ୍କୋୟାର। ତେଣୁ 2025 ହେଉଛି ଆନ୍ସର୍। ସେହିପରି ଭାବେ ସେ ଆମକୁ 55ର ସ୍କୋୟାର ବି ଦେଇଛି, 65ର ସ୍କୋୟାର ବି ଦେଇଛି। ଆମେ ଏଇ ସୂତ୍ର ବ୍ୟବହାର କରି 35, 75, 95, 115, 205ରେ କାଢ଼ିବା। ତେଣୁ 35ର ରେ କ'ଣ କରିବା? ପ୍ରଥମେ ଦଶ ଘରେ କିଏ ଅଛି? 3 ଇଣ୍ଟୁ ଦଶ ଘର ପର ସଂଖ୍ୟା କିଏ? 3 plus 1, 3 into 4 into 100 plus 5ର square। 3 into 4 ସମାନ 12 ଇଣ୍ଟୁ 100 ସମାନ 1200 ପ୍ଲସ୍ 5 ସ୍କୋୟାର ହେଉଛି କେତେ? 25। ତେଣୁ 1225 ହେଉଛି ଆମର ଆନ୍ସର୍। ଏହିପରି ଭାବେ ନେକ୍ସଟ କରିବା 75। 75ର ଏକ ଘରେ କିଏ ଅଛି? 5 ଅଛି। ଦଶ ଘରେ 7 ଅଛି। ତେଣୁ 7 ଇଣ୍ଟୁ 7ର ପରବର୍ତ୍ତୀ ସଂଖ୍ୟା କିଏ? 7 ପ୍ଲସ୍ 1 ସମାନ 8। 7 into 8 into 100 plus 5ର ସ୍କୋୟାର। ତେଣୁ 7 ଇଣ୍ଟୁ 8 ସମାନ 56 ଇଣ୍ଟୁ 100 ସମାନ 5600 ପ୍ଲସ୍ 25 ସମାନ 5625 ହେଉଛି ଆମର ଆନ୍ସର୍। ବର୍ତ୍ତମାନ କରିବା 95ର ସ୍କୋୟାର। 95 ସ୍କୋୟାରକୁ କ'ଣ କରିବା? 9 ଇଣ୍ଟୁ 9ର ପରବର୍ତ୍ତୀ ସଂଖ୍ୟା କିଏ? 10। 9 plus 1 into 100 plus 5ର ସ୍କୋୟାର। ତେଣୁ ପ୍ରଥମେ କ'ଣ ପାଇଲେ? 9 ଇଣ୍ଟୁ 10 ସମାନ 90 ଇଣ୍ଟୁ 100 ସମାନ 9000 ପ୍ଲସ୍ 5 ସ୍କୋୟାର କେତେ? 25 ସମାନ 9025 ହେଉଛି ଆମର ଆନ୍ସର୍। ଏଠି ଆମେ ସେ କ'ଣ କରିଛୁ? ପ୍ରଥମେ ଏଇ କ୍ୱେଶ୍ଚନରେ ବୁଝିବା ଏକ ଘରେ କିଏ ଅଛି। 5 ଅଛି, ଦଶ ଘରେ ଅଛି। ତେଣୁ ବର୍ତ୍ତମାନ ଏକ ଘରକୁ ଗୋଟେ ପଟକୁ କରିଦେବା। ତେଣୁ ଶେଷରେ ଏକ ଘର ସଂଖ୍ୟାର ବର୍ଗ ଯୋଗ କରିବା। ଏପଟେ କ'ଣ କରିବା? ଯେଉଁ ସଂଖ୍ୟା ଦେଇଥିବ ତାର ପରବର୍ତ୍ତୀ ସଂଖ୍ୟା ଗୁଣନ 100 କରିବା। ତେଣୁ ଏଠି 115 ଦେଇଛି। ଏକ ଘରେ କିଏ ଅଛି? 5 ଅଛି। 5 ଅଲଗା ରଖିଲେ। ଏପଟେ ଆଉ କିଏ ରହିଲା? 11। 11 ଇଣ୍ଟୁ 11ର ପରବର୍ତ୍ତୀ ସଂଖ୍ୟା କିଏ? 12। ଅର୍ଥ କ'ଣ? 11 ପ୍ଲସ୍ 1।
ସମାନ କ'ଣ? 11 into 12 into 100 plus ଏକକ ଘରେ କିଏ ଅଛି? ଫାଇଭ୍। ତେଣୁ ଫାଇଭ୍ର ସ୍କୋୟାର। ତେଣୁ କ'ଣ ହେଲା? 11 into 12 into 100 plus five square ସମାନ 13225 ହେଉଛି ଆନ୍ସର୍। ଏହିପରି ଭାବେ କେଉଁ ସଂଖ୍ୟାର ବର୍ଗ ବାହାରି ପାରିବ? ଯେଉଁ ସଂଖ୍ୟାର ଏକକ ଘରେ ଫାଇଭ୍ ଥିବ। ନେକ୍ସଟ ଯିବା 205। 205 ସ୍କୋୟାର କ'ଣ କରିବା? ଫାଇଭ୍ର ସ୍କୋୟାରକୁ ରଖିଲେ ଏପଟେ, ଏପଟେ କିଏ ରହିଲା? ବଳିଲା 20। 20 ଇଣ୍ଟୁ ଟ୍ୱେଣ୍ଟିର ପରବର୍ତ୍ତୀ ସଂଖ୍ୟା କିଏ? 21 into 100। ତେଣୁ 20 into 21 into 100 plus five square ସମାନ 420 100 plus 25 ସମାନ 42025 ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। ସେ କ'ଣ ଦେଇଛି? ପରିମେୟ ସଂଖ୍ୟାର ବର୍ଗ ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ଦେଇଛି। 0.12, 1.11, 0.003 ପରିମେୟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? ଏମ୍ ବାଇ ଏନ୍ ଯଦି ଗୋଟେ ପରିମେୟ ସଂଖ୍ୟା ହେଲେ ଏମ୍ ବାଇ ଏନ୍ ସ୍କୋୟାରର ହୋଲ୍ ସ୍କୋୟାର କ'ଣ ହେବ? M square by n square। ତେଣୁ ପରିମେୟ ସଂଖ୍ୟାକୁ ଆମେ ଭଗ୍ନାଂଶରେ ପରିଣତ କରିଦେବା। ତେଣୁ 0.12ର ସ୍କୋୟାର ଅଛି, ତାକୁ କ'ଣ କରିବା? 12 12 ବାଇ 100 କରିଦେଲେ। ତେଣୁ 0.12 equal to 12 by 100। ତେଣୁ ହୋଲ୍ ସ୍କୋୟାର କରିଦେଲେ। ତେଣୁ ଉପରେ କ'ଣ ହେଲା? ଟୁଏଲ୍ଭର ସ୍କୋୟାର ବାହାରିଗଲା ବାଇ ହଣ୍ଡ୍ରେଡ଼ର ସ୍କୋୟାର ସମାନ 144 by 10,000 ସମାନ 0.0144 ହେଉଛି ଆମର ଆନ୍ସର୍। ସେହିପରି ଭାବେ ଆମେ ଯିବା ସେକେଣ୍ଡ ବିଟ୍। କ'ଣ ଦେଇଛି? ସେକେଣ୍ଡ ଦେଇଛି 0.11ର ସ୍କୋୟାର। 0.11କୁ ଆମେ ଭଗ୍ନାଂଶରେ କ'ଣ ଲେଖିପାରିବା? ୱାନ୍ ୱାନ୍ ବାଇ ହଣ୍ଡ୍ରେଡ଼ର ସ୍କୋୟାର। ତେଣୁ ସେଠି ଆମକୁ ଏଠି ଦେଇଛି କ'ଣ? 1.11। ଏଇଟା 0.1 ନୁହେଁ, ଏଇଟା ହେଉଛି 1.11। 1.11କୁ ଆମେ କ'ଣ ଲେଖିପାରିବା? 111 ବାଇ ହଣ୍ଡ୍ରେଡ଼ର ହୋଲ୍ ସ୍କୋୟାର। ତେଣୁ 1.111ର ସ୍କୋୟାର କେତେ? 12321 by ହଣ୍ଡ୍ରେଡ଼ର ସ୍କୋୟାର କେତେ? 10,000। ତେଣୁ 12321 by 10,000 equal to 1.2321 ହେଉଛି ଆମର ଆନ୍ସର୍। ସେହିପରି ଭାବେ କରିବା 0.003। ତେଣୁ 0.003ର ହୋଲ୍ ସ୍କୋୟାର କ'ଣ ହେବ? ଅର୍ଥ କ'ଣ ହେବ? 3 ବାଇ 1000। ତେଣୁ 0.003ର ହୋଲ୍ ସ୍କୋୟାରକୁ ଆମେ ଲେଖିପାରିବା ଥ୍ରୀ ବାଇ ୱାନ୍ ଥାଉଜେଣ୍ଡର ହୋଲ୍ ସ୍କୋୟାର। ତେଣୁ ବର୍ତ୍ତମାନ ଥ୍ରୀର ସ୍କୋୟାର କରିଦେବା ବାଇ ୱାନ୍ ଥାଉଜେଣ୍ଡର ସ୍କୋୟାର କରିଦେବା, ସମାନ 9 ବାଇ 10 ଲାଖ ସମାନ 0.000009 ହେଉଛି ଆମର ଆନ୍ସର୍। ଯଦି ଭିଡ଼ିଓରେ କିଛି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ନିର୍ଣ୍ଣୟ କର। ଆମେ ଜାଣିଛୁ ଇଲେଭେନର ସ୍କୋୟାର ହେଉଛି 121। ତେଣୁ 121 ହେଉଛି ପୂର୍ଣ୍ଣବର୍ଗ। ଆଉ 1009 କେବେ ପୂର୍ଣ୍ଣବର୍ଗ ହେଇପାରୁନି। ତେଣୁ 665.61 ହେଉଛି 8.1ର ସ୍କୋୟାର। ତେଣୁ ଏଟା ହେବ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ 0.0256 ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। 0.36, 0.6ର ବର୍ଗ ହେଇପାରିବ। 12.321 ହେଉଛି ବର୍ଗ ହେଇପାରିବନି କାହାରି। ତେଣୁ 121, 6.65.61 ଏବଂ 0.36 ସଂଖ୍ୟା ଗୁଡ଼ିକ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।